ହିମାଳୟରୁ ଭାରତୀୟ ସେନା ମାଡ଼ କଲେ ମିସାଇଲ। ସୁ ସୁ ଗର୍ଜନ କରି ପାକିସ୍ତାନ ଆକାଶରେ ଦେଖାଗଲା ମିସାଇଲ। ପୁରା ପାକିସ୍ତାନକୁ ଧ୍ୱଂସ କରିବା ପାଇଁ ଏହି ମିସାଇଲ କାଫି। ଗୋଟିଏ ପରେ ଗୋଟିଏ ମିସାଇଲ ମାଡ଼। ହିମାଳୟରୁ ପାକିସ୍ତାନ ପାଇଁ ମାଡ଼ ହେଲା ମିସାଇଲ। ମିସାଇଲର ଗର୍ଜନରେ ଥରି ଉଠିଲା ପୁରା ହିମାଳୟ। ଏବେ ହିମାଳୟରୁ ବି ପାକିସ୍ତାନ ଉପରେ ଆକ୍ରମଣ ହେବ। ସମୁଦ୍ରରୁ ହିମାଳୟ ଚାରିପଟେ ଏବେ ପାକିସ୍ତାନକୁ ଘେରି ଯାଇଛି ଭାରତୀୟ ସେନା। ଏବେ ଯୁଦ୍ଧ ହେଲେ ପାକିସ୍ତାନକୁ ଚାରିପଟୁ ଆକ୍ରମଣ କରିବ। ହଁ ଆଜ୍ଞା, ଭାରତ ପାକିସ୍ତାନ ମଧ୍ୟରେ କେତେବେଳେ ବି ଯୁଦ୍ଧ ଆରମ୍ଭ ହୋଇପାରେ। ଉଭୟ ଦେଶ ମଧ୍ୟରେ କିଛି ବି ଏବେ ଠିକ୍ ଚାଲୁନାହିଁ। ଦୀପାବଳିରେ ଭାରତ ଭିତରେ ପଶିବାକୁ ଚେଷ୍ଟା କରିଥିଲା ପାକିସ୍ତାନୀ ଆତଙ୍କବାଦୀମାନେ, ହେଲେ ଭାରତୀୟ ଯବାନ ସେମାନଙ୍କୁ ପଶିବାକୁ ଦେଇନଥିଲେ। ଏବେ ବି ଯଦି ପାକିସ୍ତାନ ସେମିତି କିଛି କରେ, ତାହେଲେ ହିମାଳୟରୁ ପାକିସ୍ତାନ ଉପରେ ହେବ ଆକ୍ରମଣ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ହିମାଳୟରୁ କେମିତି ଗୋଟିଏ ପରେ ଗୋଟିଏ ମିସାଇଲ ମାଡ଼ ହେଉଛି। ସୁ ସୁ ଗର୍ଜନ କରି ମିସାଇଲ ମାଡ଼ ହେଉଛି। ଭାରତର ମିସାଇଲ ମାଡ଼ରେ ପାକିସ୍ତାନ ପୁରା ଧ୍ୱଂସ ହୋଇଯିବ। ଏହି ମିସାଇଲର ନାଁ ହେଉଛି ପିନାକ MLRS। ଶତ୍ରୁମାନଙ୍କୁ ଧ୍ୱଂସ କରିବା ପାଇଁ ପୁରା କାଫି। ଏକା ସାଙ୍ଗରେ ଲଗାତାର ଶତ୍ରୁମାନଙ୍କ ଉପରେ ଆକ୍ରମଣ କରିପାରେ ଏହି ଯୁଦ୍ଧାସ୍ତ୍ର। ବର୍ଷା ଭଳି ଆକାଶରୁ ବର୍ଷିପାରେ। ପାକିସ୍ତାନକୁ ଧ୍ୱଂସ ନ କରିବା ପର୍ଯ୍ୟନ୍ତ ଅଟକିବ ନାହିଁ। ପିନାକ ଏବେ ପୁରା ପାକିସ୍ତାନକୁ ଚାହିଁକି ରହିଛି। ଯଦି ଦେଖିବା, ଟାର୍ଗେଟକୁ ଧ୍ୱଂସ କରିବା ପାଇଁ କାଫି ପିନାକ। ସୂଚନା ମୁତାବିକ, ଭାରତୀୟ ସେନା ଯୁଦ୍ଧାଭ୍ୟାସ ଜାରି ରଖିଛି। ପ୍ରତିଦିନ ପାକିସ୍ତାନ ସହ ଯୁଦ୍ଧ ପାଇଁ ଅଭ୍ୟାସ କରୁଛି। ବିଭିନ୍ନ ଯୁଦ୍ଧାସ୍ତ୍ରରେ ସବୁବେଳେ ଅଭ୍ୟାସ କରୁଛି ଭାରତୀୟ ସେନା। ଏବେ ଏହି ପିନାକ MLRS artillery ଯୁଦ୍ଧାସ୍ତ୍ର ସହ ଅଭ୍ୟାସ କରିଛି। ଭାରତ ନିର୍ମାଣ କରିଥିବା ଏହି ଯୁଦ୍ଧାସ୍ତ୍ରର ସାମ୍ନା କରିପାରିବ ନାହିଁ ପାକିସ୍ତାନ। ଭାରତ ଭିତରକୁ ପାକିସ୍ତାନର ଯୁଦ୍ଧ ଜାହାଜକୁ ଆସିବାକୁ ଦେବ ନାହିଁ। ଏମିତି ଦୃଶ୍ୟକୁ ଦେଖି ଏବେ ଥରିବାକୁ ଲାଗିଲେଣି ସେହବାଜ ଏବଂ ମୁନିର, କାରଣ ପାକିସ୍ତାନ ପାଖରେ ଏମିତି କୌଣସି ଅସ୍ତ୍ର ନାହିଁ ଯାହା ଭାରତକୁ ସାମ୍ନା କରିପାରିବ। Bureau report, Odisha Bhaskar.